ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସତ୍ୟବ୍ରତ ସାହୁ ହେଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। 1991 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସତ୍ୟବ୍ରତ ସାହୁ। ଦେବରଞ୍ଜନ କୁମାର ସିଂ ହେଉଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏସିଏସ୍। ଦେବରଞ୍ଜନ କୁମାର ସିଂଙ୍କୁ ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ। ଦେବରଞ୍ଜନ କୁମାର ସିଂଙ୍କୁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସୁରେନ୍ଦ୍ରକୁ ସାଧାରଣ ପ୍ରଶାସନ, ସଂସଦୀୟ ବ୍ୟାପାର, ଓଏମ୍ସି ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ମିଳିଛି। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗ ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ ଗଗନ ହେଲେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ଉଷା ପାଢ଼ୀ ହେଲେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଉଷା ପାଢ଼ୀଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀ ପ୍ରମୁଖ ସଚିବ, ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁ ବିଭାଗର ଅତିରିକ୍ତ ଦାୟିତ୍ୱ ସେ ତୁଲାଇବେ। ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏନ୍ବିଏସ୍ ରାଜପୁତଙ୍କୁ ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ଶାଲିନୀ ପଣ୍ଡିତଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କମିଶନର ସଚିବ ଓ ମିଶନ ଶକ୍ତି କମିଶନର ସେକ୍ରେଟାରୀ ଅତିରିକ୍ତ ଦାୟିତ୍ୱ। ଏସ୍ ଅଶ୍ୱଥୀ ହେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ସଚିବ। ରୂପା ରୋଶନ ସାହୁ ହୋଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ବଲବନ୍ତ ସିଂ ହେଲେ ପର୍ଯ୍ୟଟନ ବିଭାଗ କମିଶନର ସଚିବ। ବଲବନ୍ତ ସିଂଙ୍କୁ ଏମ୍ଡି ଓଏମ୍ସି ଇଡକଲର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ୟାମିନୀ ଷଡ଼ଙ୍ଗୀଙ୍କୁ କମିଶନର ସିଟି ଜିଏସ୍ଟି ଅତିରିକ୍ତ ଦାୟିତ୍ୱ। ବି ପରମେଶ୍ୱରନ ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ସଚିନ ରାମଚନ୍ଦ୍ର ଯାଦବଙ୍କୁ ଉତ୍ତରାଞ୍ଚଳ ଆରଡିସି ଦାୟିତ୍ୱ ମିଳିଛି। ଏନ୍ ତିରୁମାଲା ନାୟକ ହେଉଛନ୍ତି ବିଡିଏ ଭାଇସ୍ ଚେୟାରମ୍ୟାନ୍। ଏନ୍ ତିରୁମାଲା ନାୟକଙ୍କୁ ଏମ୍ଡି କ୍ରୁଟ୍ ଓ ଭୁବନେଶ୍ୱର ସ୍ମାର୍ଟ ସିଟିର ଅତିରିକ୍ତ ଦାୟିତ୍ୱ ମିଳିଛି। ସମର୍ଥ ବର୍ମା ହେଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ। ସମର୍ଥ ବର୍ମାଙ୍କୁ ଏମ୍ଡି ଓଟିଡିସି ଓ ଓଏଫ୍ଡିସିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନନ୍ୟା ଦାସ ହେଲେ ଓସ୍ପା ପ୍ରୋଜେକ୍ଟ ଡାଇରେକ୍ଟର। ଅଧିକ ସୂଚନା ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ରାଜ୍ୟର ଶାସନ ପ୍ରକ୍ରିୟାକୁ କେମିତି କ୍ରିୟାଶୀଳ କରିବ ଏ ଆୟସ୍ତରରେ ହୋଇଥିବା ବଡ଼ ଧରଣର ଅଦଳ ବଦଳ?
ପ୍ରିୟ, ଆପଣ ଜାଣନ୍ତି, ନୂଆ ସରକାର ଆସିଲା ପରେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଥିଲା। ପ୍ରଥମେ ସଚିବ ସ୍ତରରେ କିଛି ଅଦଳ ବଦଳ ହେଇଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସ୍ତରରେ ମଧ୍ୟ ଅଦଳ ବଦଳ ହେଇଥିଲା। ଆଉ ଆଜି ଯୋଉ ବଡ ଧରଣର ଅଦଳ ବଦଳ ହେଇଛି, ସେଥିରେ ମୁଖ୍ୟତଃ ଯଦି ଆପଣ ବରିଷ୍ଠ ଆଇଏଏସ୍ ସ୍ତରର ଅଦଳ ବଦଳ ହେଇଛି, ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କ ମଧ୍ୟରେ ମଧ୍ୟ ଅଦଳ ବଦଳ କରାଯାଇଛି। ମୁଖ୍ୟତଃ ଆଜିର ଯୋଉ ଅଦଳ ବଦଳ ହେଇଛି, ଗୃହ ସଚିବ ହିସାବରେ, ଅର୍ଥାତ୍ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ସତ୍ୟବ୍ରତ ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ଆଉ ତାଙ୍କ ପାଖରେ ଯୋଉ ଦାୟିତ୍ୱ ଥିଲା, ଅତିରିକ୍ତ ଦାୟିତ୍ୱ ହିସାବରେ ଯଦି ଆପଣ ଦେଖିବେ, ଜଙ୍ଗଲ ପରିବେଶ ବିଭାଗର ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ କାର୍ଯ୍ୟ କରିବେ। ସେଭଳି ଦିଅରଞ୍ଜନ କୁମାର ସିଂ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଏସିଏସ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ତାଙ୍କୁ ବର୍ତ୍ତମାନ ଦିଆହେଇଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ସେ କାର୍ଯ୍ୟ କରିବେ। ତା ସହିତ ସ୍ପେଶାଲ ରିଲିଫ କମିଶନର ଆଉ ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏମଡି ହିସାବରେ ମଧ୍ୟ ସେ କାର୍ଯ୍ୟ କରିବେ। ଏ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀକୁ ଛାଡ଼ିଲେ ସୁରେନ୍ଦ୍ର କୁମାର, ଇଏ ମଧ୍ୟ, ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ, ସୁରେନ୍ଦ୍ର କୁମାର ବରିଷ୍ଠ ଆଇଏଏସ୍ ଅଧିକାରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କୁ ଷ୍ଟିଲ୍ ଆଉ ମାଇନ୍ସ, ଖଣି ଇସ୍ପାତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତା ସହିତ ତାଙ୍କ ପାଖରେ ଯୋଉ ଦାୟିତ୍ୱ ଗୁଡିକ ଥିଲା, ତାକୁ ମଧ୍ୟ ତୁଲେଇବେ। ଅର୍ଥାତ୍ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗର ସେ ଏସିଏସ୍ ହିସାବରେ କାମ କରିବେ, ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେଇଭଳି ଯେ ସଂସଦୀୟ ବିଭାଗର ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ମଧ୍ୟ କାର୍ଯ୍ୟ କରିବେ। ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା, ସିଏ ମଧ୍ୟ, ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ, ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ତାଙ୍କୁ ଆଡିସନାଲ ଚାର୍ଜ, ଅତିରିକ୍ତ ଦାୟିତ୍ୱ ଦିଆହେଇଛି।
ବିଲକୁଲ, କିଛି ଏଭଳି ଭାବେ ଆମେ ଦେଖୁଛେ କିଭଳି ଭାବେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଶାସନ ପ୍ରକ୍ରିୟାକୁ କେମିତି ଶାସନ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରାଯିବ, ସେଇଥିପାଇଁ ଏତେ ବଡ଼ ଧରଣର ଅଦଳ ବଦଳ ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।